ମାଲକାନଗିରି ଜିଲ୍ଲା ଯଦି କଥା କହିବା, ତାହେଲେ ତେଲ ଦର ବଢ଼ିବାକୁ ନେଇ ଚିନ୍ତାରେ ନାହାନ୍ତି ଲୋକେ। ଏକ ଗୁଜବ ପ୍ରଚାର ହୋଇଛି, ଯାହାକି ତେଲ ଗୁଡ଼ିକ ଆଗାମୀ ଦିନରେ ମିଳିବ ନାହିଁ, ଡିଜେଲ ପେଟ୍ରୋଲ ମାଲକାନଗିରିରେ ମିଳିବ ନାହିଁ। ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଗତକାଲି ରାତିଠାରୁ ଏଭଳି ଭିଡ଼ ଆମେ ଦେଖିଛୁ। ଗତକାଲି ରାତିରେ ମଧ୍ୟ ୟାଠୁ ଅଧିକ ଭିଡ଼ ପରିଲକ୍ଷିତ ହେଉଥିଲା ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ଶେଷ ହୋଇଯାଇଛି କୌଣସି କାରଣବଶତଃ, ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଗୁଜବ ଅନ୍ୟ ଏକ ମୁଖ୍ୟ କାରଣ, ଯେହେତୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଯୁଦ୍ଧ ସ୍ଥିତି ଲାଗି ରହିଛି, ଆଗାମୀ ଦିନରେ ହୁଏତ ବାହାରୁ ତେଲ ଆସି ନପାରେ, ତେଲ ସରିଯାଇପାରେ, ଏଭଳି ଗୁଜବ ମାଲକାନଗିରିରେ ପ୍ରଚାର ହୋଇଛି, ଯାହାଦ୍ୱାରା କି ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ରଶ୍ମି କହି ରଖେ, ଯେଉଁମାନେ 50 ଟଙ୍କା 100 ଟଙ୍କାର ତେଲ ପକାଉଥିଲେ, ସେମାନେ ବର୍ତ୍ତମାନ ଟାଙ୍କି ଫୁଲ୍ କରିବାର ଚିତ୍ର ଦେଖିବାକୁ ମିଳୁଛି। କିଛି ଲୋକ ବୋଟଲ ଏବଂ ବ୍ୟାରେଲରେ ମଧ୍ୟ ଡିଜେଲ ପେଟ୍ରୋଲ ନେବାର ଚିତ୍ର ଦେଖିବାକୁ ମିଳୁଛି। ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୁଜବ ପ୍ରଚାର ହୋଇଛି ଯେ ତେଲ ମିଳିବ ନାହିଁ, କି ତେଲ ନ ମିଳିଲେ ସେମାନେ ନିତ୍ୟ କାର୍ଯ୍ୟ ଯେଉଁ ଯାଉଛନ୍ତି, ଅଫିସ କଥା କୁହନ୍ତୁ, ଅନ୍ୟ କାର୍ଯ୍ୟ କିଭଳି କରିବେ। ତେଣୁ ସେମାନେ କିଛି ଦିନ ପାଇଁ ତେଲ ମହଜୁଦ ରଖିବା ପାଇଁ ସେମାନେ ଏଭଳି ଭାବେ ତେଲକୁ ନେଉଛନ୍ତି। କ'ଣ କହିବେ, ଲୋକଙ୍କ ପ୍ରତିକ୍ରିୟା ନେବା ଆମେ। କ'ଣ କହିବେ, ବର୍ତ୍ତମାନ ଡିଜେଲ ପେଟ୍ରୋଲ ପକାଇବାକୁ ଆସିଛନ୍ତି, କ'ଣ କହିବେ? ତେଲ ବର୍ତ୍ତମାନ ସରିଯିବ ବୋଲି ଗୁଜବ ଯେଉଁ ହେଉଛି, ଆପଣ ଗୁଜବ ଶୁଣିଛନ୍ତି? ତାପରେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ତେଲ ସରିଯିବ ଗୁଜବ ଯୋଗୁଁ ଏଭଳି ଭିଡ଼ ନା ଅନ୍ୟ କିଛି କାରଣ?
ଆମର ଅଛି, ତେଲ ଅଛି, ସଫିସିଏଣ୍ଟ ଦିଆହବ ଡବାରେ।
ଲୋକେ ଭିଡ଼, ଏଭଳି ଭିଡ଼ କାହିଁକି ଦେଖିବାକୁ?
ଛାନିଆ ହେଇଯାଇଛନ୍ତି ଆଉ ତେଲ ମିଳିବନି ବୋଲିକିରି ଆଉ।
କ'ଣ କହୁଛନ୍ତି ଆସି ଲୋକ ଟାଙ୍କି ଫୁଲ୍ କରୁଛନ୍ତି?
ହଁ, ଟାଙ୍କି ଫୁଲ୍ ଦିଆହେଉଛି, ଲୋକ ପକଉଛନ୍ତି ସେମିତି ଆଉ।
ବ୍ୟାରେଲ ବୋଟଲରେ ମଧ୍ୟ ଲୋକ ଭୟଭୀତ।
ବୋତଲ ନାଇଁ, ମନା କରାହେଇଛି ବୋତଲ।
ନିଶ୍ଚିତ ଭାବରେ ଲୋକେ ଟାଙ୍କି ଫୁଲ୍ କରୁଛନ୍ତି। କ'ଣ କହିବେ, ଭୟ ଲାଗୁଛି ନା କ'ଣ ତେଲ ସରିଯିବ ବୋଲି?
मैं छत्तीसगढ़ का हूँ सर।
डर रहा है क्या, डीजल पेट्रोल खत्म हो जाएगा?
नहीं सर, पेट्रोल भरने आया हूँ मैं।
ଭାବରେ ବାହାର ରାଜ୍ୟରେ ମଧ୍ୟ ଲୋକେ ଆସିଛନ୍ତି, ସେମାନେ ତେଲ ପକାଉଛନ୍ତି ଏବଂ ଡିଜେଲ ପେଟ୍ରୋଲ ସେମାନେ ଭର୍ତ୍ତି କରୁଛନ୍ତି, କାରଣ ଲୋକମାନେ ଭୟ ସୃଷ୍ଟି ହେଇଛି, ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ପେଟ୍ରୋଲ ପମ୍ପ ନୁହେଁ, ଦୁଇ ତିନିଟି ପେଟ୍ରୋଲ ପମ୍ପ ସଦର ମହକୁମାରେ ଡିଜେଲ ପେଟ୍ରୋଲ ରହିଛି, ସେଇଗୁଡ଼ିକରେ ହିଁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଛି ଗୁଜବ ଶୁଣିଛନ୍ତି କି ଡିଜେଲ ପେଟ୍ରୋଲ ସରିଯିବ?
ସେଟା ତ ଆମେ କହିପାରିବା ନାହିଁ।
ଆପଣ ଶୁଣିଛନ୍ତି?
ହଁ।
ଆପଣ ଶୁଣିଛନ୍ତି ସରିଯିବ ତେଲ?
ସରିଯିବ ବୋଲି ଆମେ ଜାଣୁଛୁ ବୋଲା ଆଦା।
ଡରରେ ପକାଇବାକୁ ଆସୁଛନ୍ତି?
ହଇ।
କେତେ ତେଲ ପକାଇବେ?
200 ଟଙ୍କା ପକାଇବି।
ତାପରେ ଲୋକମାନେ ଭୟ ସୃଷ୍ଟି ହେଇଛି। କ'ଣ କହିବେ ଆଜ୍ଞା, କୁଆଡ଼େ ବାହାରିଲେ?
କାମ ଅଛି ଆଜ୍ଞା, କ'ଣ କରିବା, ଏଇଠି ବ୍ୟସ୍ତ ହେଇଯାଉଛି, ପେଟ୍ରୋଲ ପାଇଁ ହରବର ହେଉଛୁ ଆଉ।
କାହିଁକି ହରବର ହେଉଛନ୍ତି?
ଏବେ ନିଜ ସବୁଦିନ ଦୈନନ୍ଦିନ କାମ ଅଛି କି ନାହିଁ, ଇଆଡ଼େ ସିଆଡ଼େ ଫିଲ୍ଡ।
ଡିଜେଲ ପେଟ୍ରୋଲ ସରିଯିବ ବୋଲି ଗୋଟେ ଯୋଉ ଗୁଜବ ପ୍ରଚାର ହେଉଛି।
ହଁ, ଗୁଜବ ପ୍ରଚାର ପାଇଁ ଏକା ଏଇଠି ଲାଇନ୍ ଲାଗିବ। ଆମେ ଡେଲି ଗୋଟେ 100-200 ଟଙ୍କା ପକେଇବା ଲୋକ ଆସିକି ଲାଇନ୍ ଲାଗିଲା ବେଳକୁ ଦେଖିଲୁ ଭିଡ଼।
ଆଜି କ'ଣ ଟାଙ୍କି ଫୁଲ୍ କରିବେ?
ନାଇଁ ସାର୍।
ନିଶ୍ଚିତ ଭାବରେ କିଛି ଲୋକ ଗୁଜବକୁ ବିଶ୍ୱାସ ମଧ୍ୟ କରୁନାହାନ୍ତି। ଦୁଇ ଚକିଆ ଯାନ ନୁହେଁ, ଚାରି ଚକିଆ ଯାନର ମଧ୍ୟ ଏଭଳି ଲମ୍ବା ଧାଡ଼ି ରହିଛି, ସେମାନେ ମଧ୍ୟ ଆସି ଏଠି ଡିଜେଲ ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ଏଭଳି ଚିତ୍ର ମାଲକାନଗିରି ସଦର ମହକୁମାରେ ବହୁତ କମ୍ ଦେଖିବାକୁ ମିଳେ, ଯେହେତୁ ଟାଙ୍କି ପେଟ୍ରୋଲ ପମ୍ପ ଗୁଡ଼ିକ ସଂଖ୍ୟା ଅଧିକ ରହିଛି। କିନ୍ତୁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ରାତିରୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଲୋକମାନେ କେଉଁଠି ନା କେଉଁଠି ଭୟ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ଗୁଜବକୁ ନେଇ, ତେଣୁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ତେଲ ସରିଯାଇଛି, ଡିଜେଲ ପେଟ୍ରୋଲ ସରିଯାଇଛି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିଲେ ଯେ ତାଙ୍କ ଗାଡ଼ି ଗୁଡ଼ିକ ରାସ୍ତାରେ ଅଛି, କିଛି ହୋଲି ଅନ୍ୟାନ୍ୟ କାରଣ ଯୋଗୁଁ ଗାଡ଼ି ଗୁଡ଼ିକ ଆସିପାରି ନାହିଁ। ଆଉ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ମହଜୁଦ ଅଛି, ସେମାନେ କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ତେଲ, ପର୍ଯ୍ୟାପ୍ତ ତେଲ ଅଛି, ଯେତେ ଗାଡ଼ି ଆସିଲେ ମଧ୍ୟ ଆମେ ଡିଜେଲ ପେଟ୍ରୋଲ ଦେଇପାରିବୁ। କିନ୍ତୁ ଯୋଗାଣ ଅଧିକାରୀ କହିଛନ୍ତି କୌଣସି ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ, ସ୍ଥିତି ନାହିଁ। ଆଗାମୀ ଦିନରେ ଯେଉଁ ରହିଛି ଡିଜେଲ ପେଟ୍ରୋଲ ଗୁଡ଼ିକ ରାସ୍ତାରେ ଅଛି, କୌଣସି କାରଣବଶତଃ ପହଞ୍ଚି ପାରିନି, ଯାହାଦ୍ୱାରା କି ଏଭଳି ଦୁଇ ତିନିଟି ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ଶେଷ ହୋଇଯାଇଛି। କିନ୍ତୁ ଅନ୍ୟ କୌଣସି ପ୍ୟାନିକ୍ ହେବାର ସ୍ଥିତି ନାହିଁ, ଲୋକ ଭୟଭୀତ ହେବାର ନାହିଁ, ସମସ୍ତଙ୍କୁ ଡିଜେଲ ପେଟ୍ରୋଲ ମିଳିବ। ଯେଉଁ ଯୁଦ୍ଧ ଯୋଗୁଁ ଘମାଘୋଟ ଯୁଦ୍ଧ ଚାଲିଛି, ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେ ପେଟ୍ରୋଲ ଉପରେ ପ୍ରଭାବ ପଡ଼ିପାରେ, ବାହାର ଦେଶରୁ ପେଟ୍ରୋଲ ଡିଜେଲ ପେଟ୍ରୋଲିୟମ ପଦାର୍ଥ ଆସି ନପାରେ, ତେଣୁ ଏଭଳି ଭିତରେ ଲୋକେ ମଧ୍ୟ ଗୁଜବକୁ ବିଶ୍ୱାସ କରି ନେଉଛନ୍ତି କେଉଁଠି ନା କେଉଁଠି, ତେଣୁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଯୋଗାଣ ଅଧିକାରୀ କୁହନ୍ତୁ, ପେଟ୍ରୋଲ ପମ୍ପ ମାଲିକ, କର୍ମଚାରୀ ସମସ୍ତଙ୍କ କହିବା କଥା ତେଲ ମହଜୁଦ ଅଛି, ଯେଉଁ ଗୁଡ଼ିକ ପେଟ୍ରୋଲ ପମ୍ପରେ ତେଲ ନାହିଁ, ସେଗୁଡ଼ିକର ଗାଡ଼ି ମଧ୍ୟ ରାସ୍ତାରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ଆସନ୍ତାକାଲି ସକାଳେ ପହଞ୍ଚିବ ଏବଂ ତେଲର ଅଭାବ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବରେ ଦୂର ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।